ପଥର ଲଦି ମତେ ସବୁ କିଛି ସହିଯିବାକୁ ହବ। ମୋ ସିନ୍ଦୁର ଭରୁଆକୁ ଦି ଭାଗ କରିବାକୁ ହବ। ଦି ପଟ ଶଙ୍ଖାରୁ ପଟେ ତାକୁ ଦବାକୁ ହବ, କାହିଁକି ନା ତାରି ଟଙ୍କାରେ ମୋ ଜଗନ ନୂଆ ଜନ୍ମ ପାଇଛନ୍ତି, ନୂଆ ଜନ୍ମ ପାଇଛନ୍ତି ମୋ ଜଗନ।
ପ୍ରଥମ ପ୍ରେମର ପ୍ରଥମ ମଦ।
ଜଗନ,
ପିଇଛି ଅଳପ, ନିଶା ବହୁତ।
ଜଗନ, ତମେ ମଦ ପିଇଛ? ମଦ ପିଇଛ ତମେ?
ମଦ।
ଜଗନ,
ଏଇ ମଦକୁ ମୁନି ଋଷି ମାନେ କୁହନ୍ତି ସୋମରସ, ସ୍ୱର୍ଗର ଦେବତା ମାନେ କୁହନ୍ତି ଅମୃତ।
ମୁଁ କିନ୍ତୁ କହୁଛି ଏ ବିଷ, ଏ ବିଷ ମଣିଷର ଦେହ ମନକୁ ଜାଳି ପୋଡ଼ି ପାଉଁଶ କରିଦିଏ, ପାଉଁଶ କରିଦିଏ ମଦ। ବୁଝିପାରୁନ ତମେ?
ହେଲେ ମୋ ମନ ତ ଜଳି ସାରିଛି ଭାଉଜ।
ଜଗନ,
ବାକି ରହିଛି ଏ ଦେହ। ମୁଁ ଚାହୁଁଛି ଖୁବ୍ ଶୀଘ୍ର ଏ ଦେହ ବି ଜଳି ପଡ଼ି ବାଉଁଶ ହେଇଯାଉ।
ନାଇଁ ଜଗନ, ତମର କିଛି ବି ହବନି। ଆରେ ବାବା, ମୁଁ ତ ଧୈର୍ଯ୍ୟ ଧରିଛି, ତମେ କାହିଁକି ଭାଙ୍ଗି ପଡୁଛ? ମୁଁ ମୋ ମନକୁ ବୁଝେଇ ଦେଇଛି, ତମ ଭାଇ ଭାଗ୍ୟରେ ସ୍ୱପ୍ନ ଅଛନ୍ତି। ଆରେ ବାବା, ମୁଁ ତାଙ୍କ ଘର ଭିତରକୁ ଯିବାକୁ ଅନୁମତି ଦେଇ ସାରିଲିଣି, ଦେଇ ସାରିଲିଣି ଅନୁମତି।
କଣ କହିଲ? ତମେ ସେମାନଙ୍କୁ ଘର ଭିତରକୁ ଯିବାକୁ ଅନୁମତି ଦେଲ?
ହଁ,
ହେଲେ କାହିଁକି ଭାଉଜ? ତମେ ଚାହୁଁଛ ନା ତମ ସ୍ୱାମୀ ତମକୁ ଭୁଲି ତା ସହିତ ସୁଖର ସଂସାର କରନ୍ତୁ?
ନାଇଁ
ଠିକ ଅଛି, ତମେ ତମ ସଉତୁଣୀକି ନେଇକି ଏ ଘରେ ରୁହ, ମୁଁ ଏ ଘର ଛାଡ଼ି ଚାଲିଲି, ରହିବାର ନାହିଁ।
ଜଗନ, ଜଗନ, ତମେ କଣ କହୁଛ? ତମେ କାହିଁକି ଏ ଘର ଛାଡି ଚାଲିଯିବ? କାହିଁକି ଯିବ ଜଗନ? କାହିଁକି ଯିବ ତମେ?
କେମିତି ଏ ଘରେ ରହିବି ଭାଉଜ?
ଜଗନ,
ସକାଳୁ ଉଠୁ ଉଠୁ ସ୍ୱପ୍ନାର ମୁହଁ ଦେଖିଲେ ମୋ ଛାତି ତଳେ ନିଆଁ ଲାଗିଯିବ। ତା ପାଉଁଜିର ରୁଣୁ ଝୁଣୁ ଶବ୍ଦ ଶୁଣିଲେ ମୁଁ ପାଗଳ ହେଇଯିବି। ତା ମଧୁବେଶ ଦେଖିଲେ ମୁଁ ଆତ୍ମହତ୍ୟା କରିଦେବି ଭାଉଜ।
ଆରେ ଆତ୍ମହତ୍ୟା ତ ମୁଁ କରିଦେବା କଥା, କାହିଁକି ନା ମୋ ସ୍ୱାମୀକି ସେ ବାହା ହେଇଛି। ତମେ କାହିଁକି ଆତ୍ମହତ୍ୟା କରିବ? କାହିଁକି ଆତ୍ମହତ୍ୟା କରିବ?
ତମେ ସେସବୁ କଥା ବୁଝିପାରିବନି କି ମୁଁ ବି ତମକୁ ବୁଝେଇ ପାରିବିନି। ତମେ ଖାଲି ଏତିକି ଜାଣ, ନାରୀ ମାୟା ବଢି ପାଣି, ନାରୀର ଅନ୍ୟ ନାମ ମାୟାବିନୀ କୁହୁକିନି।
ଜଗନ,
ନାରୀର ହଜାର ରୂପ କେତେ କାହାଣୀ, ଯୁଗେ ଯୁଗେ ଧରି କେହି ଚିହ୍ନି ପାରୁନାହାନ୍ତି ନାରୀକି, କେହି ଚିହ୍ନି ପାରୁନାହାନ୍ତି।
ଜଗନ, ତମର ଅଙ୍କା ବଙ୍କା କଥା ମୁଁ କିଛି ବି ବୁଝିପାରୁନି। ସତ କୁହ କଣ ହେଇଛି? ଆରେ ବାବା, ସତ କୁହ କଣ ହେଇଛି?
କଣ କହିବି ଭାଉଜ, କଣ କହିବି ମୁଁ? ତମେ ଖାଲି ଏତିକି ଜାଣ, ଯୋଉ ସ୍ୱପ୍ନ ମୋ ଭାଇଙ୍କର ସ୍ତ୍ରୀ, ସେଇ ସ୍ୱପ୍ନ ମୋର ପ୍ରେମିକା।
ଜଗନ, ଜଗନ, ତମେ କଣ କହୁଛ? କଣ କହୁଛ ତମେ?
ଓ ଭାଉଜ,
ହେ ଭଗବାନ!
ଭଲ ପାଇଥିଲି ଭାଉଜ, ସ୍ୱପ୍ନକୁ ନିଜଠୁ ଅଧିକ ଭଲ ପାଇଥିଲି। ମୁଁ ମୋ ଛାତିର କଲିଜା ମାନିଥିଲି ତାକୁ। ହଁ ଭାଉଜ, ସିଏ ବି ମତେ ବହୁତ ଭଲ ପାଉଥିଲା, ମତେ କଥା ଦେଇଥିଲା କି ମୋ ଛଡ଼ା ସେ ଦୁନିଆରେ ଆଉ କାହାରି ବି ହବନି। ହେଲେ ତମେ ଦେଖ ଭାଉଜ, ସେ କଣ କରିଦେଲା।
ଜଗନ, ଜଗନ,
ମୋ ଦେହ ସାରା ପ୍ରତାରଣାର ପିରଖ କଣ୍ଟା ପିଟି ମତେ ଯୀଶୁର ଖ୍ରୀଷ୍ଟ ସାଜିଦେଲା। ବିଶ୍ୱାସଘାତକତାର ସରଶଯ୍ୟାରେ ଶୋଇ ମତେ ଅଭିଶପ୍ତ ଭୀଷ୍ମ କରିଦେଲା ସେ।
ଜଗନ,
ଆଉ ଇଏ ତ ରହିଲା ତା କଥା, ମୁଁ ତ କେବଳ ମୋ ଭାଇଙ୍କ କଥା ଭାବୁଛି।
ଜଗନ,
ଆରେ ଘରେ ଗୋଟେ ସ୍ତ୍ରୀ ଥାଉ ତ କଣ ଦରକାର ଥିଲା ଦ୍ୱିତୀୟ ବିବାହ କରିବା?
ତମେ ତମ ଭାଇଙ୍କୁ ଦୋଷ ଦିଅନି ଜଗନ। ସତ କହିବାକୁ ଗଲେ କେବଳ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହା ହେଇଛନ୍ତି, କେବଳ ପରିସ୍ଥିତିରେ ପଡ଼ି। ହଁ,
ବାह ଭାଉଜ, ତମେ ବି ତମ ସ୍ୱାମୀଙ୍କର ସମର୍ଥନ କରି ଆରମ୍ଭ କରିଦେଲ ନାଇଁ? ଆରେ କିଏ କୋଉଠି ଅଛ ଆସରେ, ଆଉ ଜଣେ ସତୀ ଅନୁସୟାଙ୍କୁ ଦେଖିବା ଆସ।
ମୁଁ ଏବେ ବି କହୁଛି, ତମ ଭାଇ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହା ହେଇଛନ୍ତି,
କୋଉ ପରିସ୍ଥିତି କଥା କହୁଛ ଭାଉଜ? ଆରେ ଘରେ ତମେ ଥାଉ ଥାଉ କଣ ଦରକାର ଥିଲା ଦ୍ୱିତୀୟ ବିବାହ କରିବା?
ମୁଁ ଏବେ ବି କହୁଛି, ତମ ଭାଇ କିଛି ବି ଭୁଲ କରିନାହାନ୍ତି, କିଛି ବି ଭୁଲ କରିନାହାନ୍ତି ତମ ଭାଇ।
ସ୍ୱାମୀଙ୍କର ସବୁ ଭୁଲକୁ ପଣତ କାନରେ ଲୁଚେଇ ତମେ ତାଙ୍କୁ ସତ୍ୟବାନ ବୋଲି କହିପାର ଭାଉଜ, ହେଲେ ମୁଁ କହିବି ସେ ଗୋଟେ ଚରିତ୍ରହୀନ, ସେ ଗୋଟେ ଲମ୍ପଟ, ସେ ଗୋଟେ।
ଜଗନ, ଜଗନ, ଜଗନ,
ଏଇ ଗୋଟେ ଥାପଡ଼ରେ ଅଟକି ଗଲ ଭାଉଜ, ଆଉ ମାରିବନି ମତେ।
ହଁ ମାରିବି, ଗୋଟେ ନୁହେଁ 100 ଥାପଡ଼ ମାରିବି, 1000 ଥାପଡ଼ ମାରିବି। କିଛି ନ ବୁଝି ନ ଜାଣି କୋଉ ସାହସରେ ତମେ ତମ ଭାଇଙ୍କୁ ଚରିତ୍ରହୀନ ବୋଲି କହିଲ? କୋଉ ଅଧିକାରରେ ତମେ ତାଙ୍କୁ ଲମ୍ପଟ ବୋଲି କହିଲ? ସତ କଥା ଜାଣି ସାରିବା ପରେ ତମ ମୁଣ୍ଡ ହୁଏତ ଖରାପ ହେଇଯିବ। ବାରମ୍ବାର କହୁଥିଲେ ମତେ ନ କହିବାକୁ, ହେଲେ ଏମିତି ପରିସ୍ଥିତି ହେଲା ମୁଁ କହିବାକୁ ବାଧ୍ୟ ହଉଛି। ତମ ହାର୍ଟ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିବାକୁ କିଛି ରାସ୍ତା ନ ପାଇ ସ୍ୱପ୍ନା ପରିବାର ଠାରୁ 5 ଲକ୍ଷ ଟଙ୍କା ଆଣି ତମ ଭାଇ ସ୍ୱପ୍ନାକୁ ବାହା ହେଇ ପଡ଼ିଛନ୍ତି। କେବଳ ତମକୁ ବଞ୍ଚେଇବା ପାଇଁ ଆଉ ଗୋଟେ ନାରୀ ପାଖରେ ସେ ନିଜକୁ ବିକ୍ରି କରିଦେଇଛନ୍ତି। ନହେଲେ ଯାହାଙ୍କ ପ୍ରେମ ମୋ ପାଇଁ ଏତେ ନିଆରା, ସେ କଣ ଆଉ କାହାକୁ ବାହା ହେଇପାରିବେ? ତମେ କୁହ, ଆଉ କାହାକୁ ବାହା ହେଇପାରିଥାନ୍ତେ ସେ?
ହେଲେ ଭାଉଜ, ସେ ଟଙ୍କା ତ ତାଙ୍କୁ ମାନ ଗୋବିନ୍ଦ ମଉସା ଫେରେଇଥିଲେ।
ମିଛ। ସେ ମାନ ଗୋବିନ୍ଦ ମହାପଣ୍ଡିତ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ଫେରେଇ ନାହାନ୍ତି, ଗୋଟେ ଟଙ୍କା ବି ସେ ଫେରେଇ ନାହାନ୍ତି, ମିଛ କହିଛନ୍ତି।
ମୋ ଭାଇଙ୍କର ଇଏ ଆଉ ଗୋଟେ ତ୍ୟାଗର କାହାଣୀ। ଜୀବନ ସାରା ଏତେ ତ୍ୟାଗ, ଏତେ ଅବଦାନ, 7 ଜନ୍ମ ବିତିଯିବ ପଛେ ମୁଁ ତାଙ୍କର ଏ ଋଣ ଶୁଝି ପାରିବିନି।
ଏକା ତମେ ନୁହେଁ ଜଗନ, ମୁଁ ତମ ଭାଇଙ୍କୁ ଭୁଲ ବୁଝି ମହା ଭୁଲ କରିଛି, ଯୋଉ ଭୁଲ କି ମୋର ବି କ୍ଷମା ନାହିଁ, କ୍ଷମା ନାହିଁ ମୋର।
ମୋ ଭାଇ ସିନା ଟଙ୍କା ପାଇଁ ସ୍ୱପ୍ନାକୁ ବାହା ହେଲେ, ହେଲେ ସ୍ୱପ୍ନାର ପରିବାର କୋଉ ସ୍ୱାର୍ଥ ପାଇଁ ମୋ ଭାଇଙ୍କୁ 5 ଲକ୍ଷ ଟଙ୍କା ଦେଲେ? ସ୍ୱପ୍ନାଙ୍କର ମୋ ଭାଇଙ୍କ ସହିତ ବାହା ହେବାର କାରଣ କଣ? ପଚାରିବି ମୁଁ, ଏବେ ପଚାରିବି, ଏବେ ସାଙ୍ଗେ ସାଙ୍ଗେ ପଚାରିବି ମୁଁ।